ଭାଉଜ ଓ ଝିଆରୀଙ୍କୁ ଦିଅରର ହତ୍ୟା ଉଦ୍ୟମ। ବାପ ଘରକୁ ନେବା କହି ଆଠଗଡ଼ ଘଣ୍ଟିଖାଲ ଦ୍ୱାରବତୀପୁର ଦ୍ୱାରଶୁଣୀ ମନ୍ଦିର ନିକଟରେ ହତ୍ୟା ଉଦ୍ୟମ କରିଛି ଦାଦା ଶ୍ୱଶୁର ପୁଅ ଦିଅର। ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ କାଦୁଆପଡ଼ା ଗାଁର କଳ୍ପନା ଗୋଛାୟତ ଓ ତାଙ୍କର 6 ବର୍ଷର ଝିଅକୁ ଛୁରୀ ଦ୍ୱାରା ବାରମ୍ବାର ଆଘାତ କରି ହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ଦିଅର। ସ୍ଥାନୀୟ ଲୋକମାନେ ଆସିବାରୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଯୁବକମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଗୁରୁତର ମହିଳା ଜଣକ ଢେଙ୍କାନାଳର ଏକ ଘରୋଇ କଲେଜରେ ସୁଇପର ଭାବେ କାର୍ଯ୍ୟରତ ଥିଲେ। କଳ୍ପନା ନିଜ ଶାଶୁଘର ଢେଙ୍କାନାଳ 7 ମାଇଲି ଡୁଗୁରୁକୁଟୁକୁ ଆସିବାର ଥିଲା, କିନ୍ତୁ ଦିଅର ଢେଙ୍କାନାଳ ଗୋବିନ୍ଦପୁର ଅଞ୍ଚଳର ଛାଡ଼ିଦେବ ବୋଲି କହି ଆଠଗଡ଼ ଘଣ୍ଟିଖାଲ ଦ୍ୱାରବତୀପୁର ନିକଟରେ ହତ୍ୟା ଉଦ୍ୟମ କରି ଫେରାର ହୋଇଯାଇଛି।
ପଳେଇଲା ହେ ଭାଇ, ଯୋଉ ଆଇଲା କହିଲେ କିଏ କିଏ ନା ମାରିକି ପଳେଇଲା ତା ସାଙ୍ଗରେ ପିଲା।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।